ଓଡ଼ିଶାର ଗାଁ ଗଣ୍ଡାରେ ମା ବାସୁଳେଇ ଠାକୁରାଣୀଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଆଜି ବି ଅତୁଟ ରହିଥିବା ଦେଖିବାକୁ ମିଳେ। ଚୈତି ପୁନେଇ ଆସିଲେ ଗାଁ ଦାଣ୍ଡରେ କାଳିସୀ ଲାଗେ। ବାଉଁଶ ବେତ ପାତିଆରେ ତିଆରି ଚଇତିଘୋଡ଼ା ଗାଁ ଦାଣ୍ଡରେ ନାଚେ। ଏଭଳି ଦୃଶ୍ୟ କାହିଁ କେଉଁ ଅନାଦି କାଳରୁ ଓଡ଼ିଶାର ପୁରପଲ୍ଲୀରେ ଦେଖିବାକୁ ମିଳେ। କୈବର୍ତ୍ତ ସମ୍ପ୍ରଦାୟମାନେ ଏହି ପାରମ୍ପରିକ ଲୋକ ସଂସ୍କୃତିକୁ ଆଜି ବି ଅତ୍ୟନ୍ତ ନିଷ୍ଠା ଭକ୍ତିର ସହିତ ପାଳନ କରିବା ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗାଁର କୈବର୍ତ୍ତ ସାହିରେ ଶହ ଶହ ବର୍ଷ ତଳୁ ଏହି ଚଇତି ଉତ୍ସବ ପାଳିତ ହୋଇଆସୁଛି। ନିତ୍ୟାନନ୍ଦ ବେହେରାଙ୍କୁ କାଳିସୀ ଲାଗେ। ବାସୁଳେଇ କାଳିସୀ ଗାଁ ଦାଣ୍ଡରେ ଯେପରି ସଳିତାର ନିଆଁକୁ ଗିଳିଦିଏ, ଝୁଣାର ଧୂଆଁକୁ ଯେପରି ଆକୁଣ୍ଠ ପାନ କରେ, ଏହା କେବଳ ଆମ ଧର୍ମ ଧାରଣା ପ୍ରତି ପ୍ରଚଣ୍ଡ ଆସ୍ଥା ଏବଂ ବିଶ୍ୱାସ ବୋଲି କୁହାଯାଇପାରେ। ଆଧୁନିକତା ନାଁରେ ଆମେ ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଲୋକକଳା ଓ ଲୋକ ସଂସ୍କୃତି ଆମ ଐତିହ୍ୟ ବୋଲି କୁହାଯାଏ। ସେଥିପାଇଁ ଘୋଡ଼ା ନାଚ ଏବଂ କାଳିସୀ ପରମ୍ପରାକୁ ଲୋକେ ଆଜି ବି ଭୁଲି ନାହାନ୍ତି। ଆଜି ବି ଓଡ଼ିଶାର ଗାଁ ଦାଣ୍ଡରେ କାଳିସୀ କହେ ଆଗତ ଭବିଷ୍ୟତ କଥା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜୀବନ ଜୀବିକାର ଗାଥାକୁ ନେଇ। ଚଢ଼ଇଆ ଚଢ଼େୟାଣୀଙ୍କ ଚଇତାଳି ନାଚ ଓ ଗୀତ ଆମ ହୃଦୟକୁ ଛୁଇଁଯିବା ଦେଖିବାକୁ ମିଳେ। ଘୋଡ଼ା ନାଚ ଭଳି ଏକ ପ୍ରାଚୀନ ଲୋକକଳା ଓ ଲୋକ ସଂସ୍କୃତି ଆମ ମାଟିର ମହକ। ଓଡ଼ିଶାର ପୁରପଲ୍ଲୀରେ ଏହାକୁ ପ୍ରଚାର ଓ ପ୍ରସାର କରୁଥିବା କୁହୁଣ୍ଡା ଗାଁର ଧୁରଣୀ ଲୋକ ସଙ୍ଗୀତ ଗାୟକ ବିଦ୍ୟାଧର ବେହେରା ଏବଂ ତାଙ୍କ ସାଥୀମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ମା ନମସ୍ତୁତେ।
ତାହେଲେ ଏତେ ପ୍ରକାର ବାଣ ନେଇଥିଲ?
ହଁ।
ହେଲେ ଆଜି ଏତେ ବଡ ପୂଜା, ଏତେ ବଡ ଦିନ ଦେଲେ ମୋ ଦାଣ୍ଡକୁ ଶୁଭିଲା ନାହିଁ।
ଆଲୋ, ତୋ ଭାଇ ବା ବାଣକୁ ଦେଖି କଚାଡ଼ି ହେଇକି ପଇଲା।
ହଁ, ଜଣା ପଡୁଥିଲା ଆଉ।
ଆଲୋ, ବାପ ମା, ମୁଁ ଗୋଟିଏ ପୁଅ।
କାଇଁ?
ଯୋଉ ବାଣ ନେଇଥିଲି, ଗାଁ ବୋଲା ଆଶ୍ଚର୍ଯ୍ୟ ହେଇଗଲେ।
ଏ ତୋ ମା ରାଣ୍ଡୁକୁ କହିନୁ ଆଉ 10ଟା ଜନ୍ମ କରିଥାନ୍ତା। କହିଲା ମୁଁ ଗୋଟାଏ ପୁଅ।
ହଉ।
ହେ ବୀଣା ବାଜରଣ ଝଣ ନାଗରରେ, ବୀଣା ବାଜରଣ ଝଣ, ବୀଣା ବାଜରଣ ଝଣ ନାଗରରେ, ବୀଣା ବାଜରଣ ଝଣ। କାଉଁ ପାଇବୁ ସେ ଗଛ ବାଣ? ଆରେ ତୁ କାଉଁ ପାଇବୁ ସେ ଗଛ ବାଣ? ତାଳ ଫଟକାର ଚିହ୍ନ ନାହିଁ ରେ, କେତେ କହୁ ବଢାଇ।
ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।